ଦେଖନ୍ତୁ, ମୁଁ ଦହିରୁ ଲହୁଣୀ ବାହାର କରୁଛି, ଲହୁଣୀ ବାହାର କରୁଛି। ଦେଖନ୍ତୁ, ମୁଁ ଦହିରୁ ଲହୁଣୀ ବାହାର କରୁଛି। ଲହୁଣୀରୁ ଘିଅ ବାହାରିବ, କାର୍ତ୍ତିକ ମାସରେ ଦରକାର। ମୁଁ ଖୁଆରେ ନ ବାହାର କରିକି ଡବାରେ ଏମିତି ସହଜ ଉପାୟରେ କରିଦେଉଛି। ଦେଖନ୍ତୁ କେତେ ଜୋର ବାହାରିବ ଲହୁଣୀ। ହେଇ ଡବାରେ ସହଜ ହେଉଛି। ଏଇଟା ସହଜ ଉପାୟ। ବାହାରିଗଲାଣି ସବୁ ଯାକ, ଆଉ ଅଳ୍ପ ଅଳ୍ପ ବାହାରୁଛି। ଆଉ ଟିକେ ହଲେଇଦେବା ଜୋରସୋର କିନି, ବହୁତ ବାହାରିବ। ଦେଖିବା କେତେ ବାହାରିଛି ଲହୁଣୀ। ଆଉ ଅଳ୍ପ ବାହାରିଛି। ଦେଖନ୍ତୁ, ଆଉ ଅଳ୍ପ ବାହାରିଛି, ସବୁ ବାହାରିଗଲାଣି। ଦେଖନ୍ତୁ, ଡଭା ହଲେଇ ଦେଉଛି, ଆଉ ଅଳ୍ପ କିଛି ବାହାରିବ, ଆଉ ଅଳ୍ପ ବାହାରିବ, ଆଉ ଟିକେ ଟିକେ ଅଛି, ବାହାର କରିଦେଉଛି ଲହୁଣୀ। ଆଉ ଟିକେ ନାକୁରୁ ବାହାରିଲା। ଲହୁଣୀ ଏତିକି ବାହାରିଛି, ଆଉ ଏତିକି ଦହି। ଆମେ ବର୍ତ୍ତମାନ ଚିନି ଆଉ ଲୁଣ ପକାଇ ତାକୁ ପିଇଦେବୁ। ଯାଉଛି ବର୍ତ୍ତମାନ ଲହୁଣୀକି ନେଇ ଚୁଲିରେ ବସେଇଦେବି, ଘିଅ ବାହାରିଯିବ, ଘିଅ ବାହାରିଯିବ। ତାପରେ 12ଟା ବେଳ ରୋଷେଇ କ'ଣ ହେବ ଦେଖିବା, କରିବା। ଯାଉଛି ଚୁଲି ଉପରେ ବସେଇ ଦିଏ କଡ଼େଇଟା। ଯାଉଛି ବର୍ତ୍ତମାନ ଚୁଲି ଲଗେଇଦେବି। ଗ୍ୟାସରେ ଜାଲମା ହେଇଯାଇଛି। ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଚୁଲି ଲଗେଇବାକୁ। ଏଇଟା ଓଦା ଡିଆସିଲି ହେଇଥିବାରୁ ଏଇଟା ଜଳିଲାନି। ଆଉ ଗୋଟେ ନୂଆ ଡିଆସିଲି ନେଇକିନି ଆସିଲି। ଯାଉଛି ବର୍ତ୍ତମାନ ଲଗେଇବି ମାରିକିନି, ଗ୍ୟାସ୍ ମାରିକି। ଜଳିଲାନି, ଲିଭିଗଲା। କୁଟା ଓଦା ହେଇଥିବାରୁ ଲିଭିଯାଉଛି ଚୁଲି। ଜଳିଲା, ଚାଲିଲା ଚାଲିଲା। ଜଳିଲା, ପାଣି ଦେଇଦେବା। ଓଦା କୁଟା ହେଇଥିବାରୁ ଜଳୁନି। ଟିକେ ଅଛି ସରୁଆ ସରୁଆ, ଜଳିବ ଭଲ।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଅଧିକାରୁ ଅଧିକା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜଳିଲା। ଚୁଲି ଲଗେଇଦେଲି। ବର୍ତ୍ତମାନ ଧୀରେ ଧୀରେ ଲହୁଣୀ ଘିଅ ବାହାରିବ। ସେପଟ ଦେଖନ୍ତୁ, ଆସ୍ତେ ଆସ୍ତେ ଲହୁଣୀରୁ ଘିଅ ବାହାରିବା ଆରମ୍ଭ କଲାଣି। ଘିଅ ବାହାରିଲାଣି, ଘିଅ ବାହାରିଲାଣି। ଉପରେ ଯେଉଁ ଫେଣଫେଣୁଆ ଅଛି ମରିଯିବ। ମରିଗଲେ ଘିଅ ବାହାରିବ। ଦେଖନ୍ତୁ, କେତେ ଜୋର ଲହୁଣୀ ଘିଅରୁ ଘିଅ ବାହାରିଲାଣି। ଉପରେ ଏଗୁଡ଼ାକ ଫେଣଫେଣୁଆ ରହିଯାଇଛି, ତାକୁ ଏମିତି ପିଠା ହେରିକା ମାରିଦେବେ, ଏଇଟା ସବୁ ମରିଯିବ। ଘିଅ ଭାତରେ ପକେଇକି ଖାଇଲେ ଭଲ ଲାଗିବ। ଆପଣ କେବେ ପକେଇକି ଖାଇ ନଥିବେ ଯଦି ଖାଇବେ। ଆଜି ଆମର ଘିଅ ବାହାରିଛି, ତତଲା ଭାତରେ ପକେଇକି ଖାଇବୁ। ଘିଅଟା ବାହାରିଲା। ଉପରେ ଏଗୁଡ଼ା ପାଣି ଅଂଶ ଗୁଡ଼ାକ କୁଟା ହେରିକା ମାରିଦେଲେ ମରିଯିବ। ଆଉ ଟିକେ ଜାରିଦେବା, ହେଇନି। ଘିଅ ବାହାରିଗଲା। ଏଇ ଯେଉଁ କୋରୁଅ ଗୁଡ଼ାକ ଦେଖୁଛନ୍ତି, ଏଇଗୁଡ଼ାକ ଚିନି ପକେଇକି ଖାଇଲେ ବହୁତ ଭଲ ଲାଗିବ। ଘିଅଟା ଶୀତଳ ହେଇଗଲେ ଡବାରେ ପୂରେଇଦେବି। ଡବାରେ ପୂରେଇ ସାରିଲା ପରେ ଏଇ କୋରୁଅ ଗୁଡ଼ାକ, ଏଗୁଡ଼ାକ ଚିନି ପକେଇକି ଖାଇବ, ବହୁତ ଭଲ ଲାଗିବ। ଘିଅଟା ପୂଜା ସାମଗ୍ରୀରେ ଏଗୁଡ଼ାକ ସବୁ ଦରକାର, ପୂଜା ପର୍ବପର୍ବାଣୀରେ। ଦେଖନ୍ତୁ, ବର୍ତ୍ତମାନ ଘିଅ ବାହାରିକି ରେଡ଼ି ହେଇଗଲା। ଘିଅ ବାହାରିକି ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ବର୍ତ୍ତମାନ ତତଲା ଅଛି। ଶୀତଳ କରିବା ପାଇଁକା କିଛି ସମୟ ଛାଡ଼ିଦେବା। ଶୀତଳ ହେଇଗଲେ ଡବାରେ ପୂରେଇବା। ଆଉ ଡବାରେ ପୂରେଇ ସାରିଲା ପରେ ଆକୁ ଟିକେ ଛାଣିଦେବା। ଶୀତଳ ହେଇଯାଇଛି, ଡବାରେ ପୂରେଇ ଦେଲି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ଅଧିକାରୁ ଅଧିକା ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, ସେୟାର ବି କରିବେ। ବର୍ତ୍ତମାନ ଘିଅ ବାହାର କରିଦେଲି, ଘିଅ ବାହାର କରିଦେଲି। ଆଉ କୋରୁଅ ହେଇ ରହିଲା, ମୁଁ ତାକୁ କୋରିଦେବି। ତାକୁ ଚିନି ପକେଇ ଖାଇଲେ ବହୁତ ଭଲ ଲାଗିବ। ଦେବି ପିଠା ପରିକାରେ ଚିଞ୍ଚି ଚିଞ୍ଚିକି। ଏଇଠୁ ଘିଅ କୋରୁଅ ବାହାରିବ, ଚିନି ପକେଇକି ଖାଇଦେବେ, ମିଠା ଲାଗିବ। ଏତିକି ହେଲା। ଏମିତି ଘିଅ କୋରୁଅ ଏତିକି ହେଲା। ଚିନି ପକେଇକି ଖାଇଦେବୁ।